ନବ ଦାସ ହତ୍ୟା ମାମଲାରେ ଆଜି କୋର୍ଟରେ ଚାର୍ଜସିଟ ଦାଖଲ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡର ତଦନ୍ତକାରୀ ଅଧିକାରୀ ଡିଏସ୍ପି ରମେଶ ଦୋରାଙ୍କ ନେତୃତ୍ୱରେ ଦୁଇ ଜଣ ଅଧିକାରୀ ଗୁରୁବାର ବିଳମ୍ବିତ ରାତିରେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ନବ ଦାସ ହତ୍ୟାକାଣ୍ଡକୁ 120 ଦିନ ପୂରିବା ପାଇଁ ଯାଉଛି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗଲାବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ନବ ଦାସଙ୍କ ମୃତ୍ୟୁ ପରେ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର। ଆସନ୍ତା 29 ତାରିଖରେ ନବ ଦାସ ମୃତ୍ୟୁ ଘଟଣାକୁ 120 ଦିନ ପୂରିବ। ଏହା ପୂର୍ବରୁ କୋର୍ଟରେ ଚାର୍ଜସିଟ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ଆଜି ଚାର୍ଜସିଟ ଦାଖଲ କରାଯିବାର ସମ୍ଭାବନା ରହିଛି। ସିଧାସଳଖ ଯିବା, ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କାଲି ଚାର୍ଜସିଟ ଦାଖଲ କରାଯିବ ବୋଲି ଅନୁମାନ କରାଯାଉଥିଲା, ଆଜି ବି ସମାନ ସ୍ତରରେ ଅନୁମାନ ହିଁ କରାଯାଉଛି ନା କିଛି ସ୍ପଷ୍ଟ ସୂଚନା ଆସୁଛି ଚାର୍ଜସିଟ ଦାଖଲକୁ ନେଇକରି?
ଦେଖନ୍ତୁ ମୌସୁମୀ, ଆମେ ଗତକାଲି ଅନୁମାନ କରୁଥିଲେ ଯେ ନିଶ୍ଚିତ ଭାବରେ ଆଜି ସେ ଗତକାଲି କରାଯାଇଥାନ୍ତା ଚାର୍ଜସିଟ୍ ଦାଖଲ କରାଯିବା ସମ୍ପର୍କରେ ଗତକାଲି ଅନୁମାନ କରାଯାଇଥିଲା। ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଯେ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ, ଯିଏ ଏ ଘଟଣାର ଆଇଓ ରହିଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଡିଏସ୍ପି ରମେଶ ଦୋରା, ତାଙ୍କ ନେତୃତ୍ୱରେ ଦୁଇ ଜଣ ଅଧିକାରୀ ଗତକାଲି ବିଳମ୍ବିତ ରାତ୍ରିରେ ଝାରସୁଗୁଡ଼ାରେ ଆସି ପହଞ୍ଚିଛନ୍ତି। ଫ୍ଲାଇଟ୍ରେ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନେ ଝାରସୁଗୁଡ଼ାରେ ଅବସ୍ଥାନ କରୁଛନ୍ତି। ଆଜି ଦିନ 11:30 ସୁଦ୍ଧା ସେମାନେ ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ରହିଲା, ଆଜି କୋର୍ଟ ଛୁଟି ରହିଛି, କାରଣ ଶୀତଳ ଷଷ୍ଠୀ ଯୋଗୁଁ କୋର୍ଟର ଛୁଟି ଘୋଷଣା କରିଛନ୍ତି, କୋର୍ଟ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ କୋର୍ଟରେ ଆଜି ଯେହେତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ରହିବ ନାହିଁ, ତେଣୁ ସିଏସ୍ଆଇ କୋର୍ଟ ସବ୍ ଇନ୍ସପେକ୍ଟର ଯିଏ ରହିବେ ତାଙ୍କରି ନିକଟରେ ଦାଖଲ କରାଯିବ, ଯାହା ରହିଛି ଆମ ପାଖରେ ସୂଚନା। ଏଠି ଗୋଟିଏ କଥା କୁହାଯାଇପାରେ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ବିଗତ 4 ମାସ ଧରି ଲାଗି ରହିଛି ଯେ ଏ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ଗୋପାଳ ଦାସ, ତାର ମୋଟିଭ କ'ଣ, କାହିଁକି ସେ ହତ୍ୟା କଲା, ଏ ସବୁ ଦିଗ ପ୍ରତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଉଲ୍ଲେଖ ରହିବ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ। ଦ୍ୱିତୀୟ କଥା, ଯେହେତୁ 120 ଦିନ ମଧ୍ୟରେ ସିଆର୍ପିସି ଏବଂ ଆଇପିସିର ଧାରା ଅନୁସାରେ ଯାହା ନିୟମ ରହିଛି, 120 ଦିନ ଭିତରେ ଯଦି ଦାଖଲ କରାନଯାଏ ଚାର୍ଜସିଟ୍, ତାହେଲେ ନିଶ୍ଚିତ ଭାବରେ ତାହା ମୁଦାଲାକୁ ସୁହାଇବ। ତେଣୁ ଏଭଳି କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ମଧ୍ୟ ତତ୍ପରତା ଦେଖାଇଛି। 120 ଦିନ ପୂରିବାକୁ ଆହୁରି ହାତରେ 3 ଦିନ ଅଛି, ତା ପୂର୍ବରୁ ଆଜି ଦାଖଲ କରାଯିବ ଏ ସୂଚନା ରହିଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। କ'ଣ ରହିଛି ଚାର୍ଜସିଟ୍ରେ, କେତେ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଉଛି, ଚାର୍ଜସିଟ୍ରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି, ଯେମିତି ଆମେ ଆଲୋଚନା କରୁଥିଲେ ଗତକାଲି ଯେ ସାଇଣ୍ଟିଫିକ୍ ତଦନ୍ତ କଥା ହେଉ, ଭଏସ୍ ଆନାଲିସିସ୍ ଟେଷ୍ଟ କଥା ହେଉ ବା ତାର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଉ, ଏ ସବୁ କଥା ଯାହା ଯାହା ପରୀକ୍ଷା ହେଇଛି, ସବୁ ପରୀକ୍ଷାର ରିପୋର୍ଟ ସହିତ କଂକ୍ରିଟ୍ ଏଭିଡେନ୍ସ କିଭଳି ଭାବରେ ଏଠି ଉପସ୍ଥାପନ କରାଯିବ ଏବଂ ତାକୁ ନେଇ ଆଗାମୀ ଦିନରେ ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ବିଚାର ପ୍ରକ୍ରିୟାରେ ଅଭିଯୁକ୍ତକୁ ଦୋଷୀ ସଜାଯାଇପାରିବ, ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେଇଥିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ, ଏ ଆଶା ଆମେ ରଖୁଛୁ। ମୌସୁମୀ।
ବିଲକୁଲ, ନିହାତି ଭାବେ ପ୍ରଶାନ୍ତ, ଚାର୍ଜସିଟ୍ ଦାଖଲ ପରେ ଜଣାପଡ଼ିବ ଏ ଚାର୍ଜସିଟ୍ରେ କ'ଣ ସବୁ ରହିଛି, ତାକୁ ନେଇ ଯେତେବେଳେ କି ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।